ରାୟଗଡ଼ା ଜିଲ୍ଲା ଗୁଣପୁର ସବ୍ ଜେଲ୍ର ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି। ମୃତ କଏଦୀ ହେଲେ ଯାଜପୁର ଜିଲ୍ଲା ରାଧାଦେଇପୁର ଗାଁର ମଧୁସୂଦନ ଗନ୍ତାୟତ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ 2016 ମସିହାରୁ ବିଚାରାଧୀନ ବନ୍ଦୀ ଭାବେ ଜେଲ୍ରେ ଥିଲେ ମଧୁସୂଦନ। ଗତକାଲି ରାତିରେ ଅଚାନକ ହୃଦରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପରେ ପଦ୍ମପୁର ତହସିଲଦାରଙ୍କ ଉପସ୍ଥିତିରେ ମୃତଦେହକୁ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ସିଏ ଜଣେ ବିଚାରାଧୀନ ବନ୍ଦୀ ଥିଲା। 21/7/2016ରେ ସବଜେଲ ଗୁଣପୁରକୁ NDPS ଆକ୍ଟରେ ଆସିଥିଲା। ଆଉ ତାକୁ ଦେହ ଅସୁସ୍ଥ କାରଣରୁ ବହୁତ ଥର ମେଡ଼ିକାଲ ଚେକଅପ୍ ବି କରାଯାଇଥିଲା। ଲାଷ୍ଟ ଟାଇମ୍ 23/2/2019ରେ ରାତ୍ର 9ଟା ବେଳକୁ ତାକୁ ମେଡ଼ିକାଲ ଉପଖଣ୍ଡ ଚିକିତ୍ସାଳୟ ଗୁଣପୁରକୁ ଆଣି ଜଏନ୍ କରିଥିଲୁ ଏବଂ ହଠାତ୍ ସେ 9:35ରେ ମୃତ୍ୟୁବରଣ କଲେ ଏବଂ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ।